ବିଜେଡି ଛାଡି କଂଗ୍ରେସରେ ଯୋଗଦେଲେ ଶତାଧିକ କର୍ମକର୍ତ୍ତା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମାଝିଧନୁଆ ପଞ୍ଚାୟତ ଅନ୍ତର୍ଗତ ସରଳଧନୁଆଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଡକ୍ଟର ଲିପିକା ମାଝୀ, କୋଷାଗୁମୁଡ଼ା ବ୍ଲକ କଂଗ୍ରେସ ସଭାପତି ପଦ୍ମସାଇ ମାଳି, ବାବୁଲି ବାଗ, ଯୁବ କଂଗ୍ରେସ ସଭାପତି ଧନୁର୍ଜୟ ବିଷୋୟୀ, ମାଝୀଧନୁଆ ସମିତି ସଭ୍ୟ ଯୁଗଧର ହରିଜନ, ଚିତ୍ତରଞ୍ଜନ ଗୌଡ଼, ସ୍ଥାନୀୟ ସରପଞ୍ଚ ଦୟାରାମ ପୂଜାରୀ, ରଘୁ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ଆଉଳି ଗ୍ରାମର କମଳଲୋଚନ ପୂଜାରୀ, ଅର୍ଜୁନ ଭତ୍ରା, ନାରାୟଣ ସିଂ ଧାକଡ଼, ମାୟାରାମ ବିଷୋୟୀ, ଖଗପତି ରନ୍ଧାରୀ, କେମରାଜ ନାୟକ, ସରଳଧନୁଆ ଗ୍ରାମର ପରଶୁ ମାଝୀ, ଧନର ଭତ୍ରାଙ୍କ ସମେତ ଶତାଧିକ କର୍ମକର୍ତ୍ତା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଦଳରେ ନୂତନ ଭାବେ ଯୋଗ ଦେଇଥିବା କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ଦଳରେ ସ୍ୱାଗତ କରାଯିବା ସହିତ ଦଳର ନୀତି ନିୟମ ମାନି ଦଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି କଂଗ୍ରେସ ଦଳ ତରଫରୁ। ଆଉ ଏଠି କୋଷାଗୁମୁଡ଼ା ବ୍ଲକର ବହୁତ କର୍ମକର୍ତ୍ତା ଜଏନ୍ ହେଇଛନ୍ତି, ଯିଏକି ବିଜେଡ଼ିରେ ଥିଲେ ପୂର୍ବରୁ। ସେମାନେ ବିଜେଡ଼ିର କାର୍ଯ୍ୟକଳାପ ଦେଖିକି, ଏମ୍ଏଲ୍ଏର କାର୍ଯ୍ୟକଳାପ ଦେଖିକି ସେମାନେ ବାଧ୍ୟ ହେଇକି ଛାଡ଼ିଛନ୍ତି ଏବଂ କଂଗ୍ରେସକୁ ଆପଣେଇଛନ୍ତି, କାହିଁକିନା କଂଗ୍ରେସ ସଦାବେଳେ ଲୋକଙ୍କ କାମ କରି ଆସିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଷ୍ଟାର୍ଟିଂ ଡେଜ୍ରୁ କଂଗ୍ରେସ ସଦାବେଳେ ଲୋକଙ୍କ ପାଖରେ ହିଁ ଠିଆ ହୁଏ, ଲୋକଙ୍କ ପାଇଁ କାମ କରେ। ସେଥିପାଇଁ ସେମାନଙ୍କର ଆଶା ରହିଛି ଯେ କଂଗ୍ରେସ କେମିତି ଆଗକୁ ଲୋକମାନଙ୍କ ପାଇଁ କାମ କରିବ। ସେଇ ଆଶାରେ ହିଁ ସେମାନେ ଆମ ସହିତ ଜଏନ୍ କରିଛନ୍ତି ଏବଂ ତାଙ୍କୁ ମୁଁ ଜିଲ୍ଲା ସଭାପତି ହିସାବରେ ତାଙ୍କୁ ଗ୍ରହଣ କରୁଛୁ ଏବଂ ଆଶା ବି ରଖିଛୁ କି ସେମାନେ ଲୋକଙ୍କ ପାଇଁ କାମ କରିବେ, ଆମ ଏରିଆର ଡେଭଲପମେଣ୍ଟ ପାଇଁ ଆମର ସହାୟତା କରିବେ।
ଆଜି ମାଝିଧନୁଆ ଜିପିର ବରିଷ୍ଠ ବିଜେଡ଼ି ନେତାମାନେ ଆଜି ମିଶିଛନ୍ତି 8 ଜଣ, ଯେଉଁମାନେ କି ଲିଡ୍ କରୁଥିଲେ ବିଜେଡ଼ିର, ସେମାନେ ଆଜି ଆମର ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ସାମିଲ କରୁଛୁ। ତାଙ୍କର ବର୍ତ୍ତମାନ ବିଧାୟକ ଅଛନ୍ତି, କିନ୍ତୁ 24 ବର୍ଷ ଶାସନ ବି ଥିଲା ତାଙ୍କର। ତାଙ୍କର କାର୍ଯ୍ୟକଳାପରେ ମାନେ ସନ୍ତୁଷ୍ଟ ନୁହନ୍ତି, ମାନେ ବିକାଶ ହେଉନାହିଁ ଅଞ୍ଚଳର। ସେଥିପାଇଁ ଆଜି ନିଷ୍ପତ୍ତି ନେଇକି ଆଜି ଆମ ଦଳରେ ମିଶିଛନ୍ତି। ସେମାନେ ସ୍ୱାଗତ କରୁଛୁ। ଆମେ ଆମ ଦଳ ହେଉଛି ଗୋଟେ ଗରିବର ଦଳ। ଆମେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରୁଛୁ, ଲୋକ ପାଇଁ କାମ କରୁଛୁ। କିନ୍ତୁ ବର୍ତ୍ତମାନର ଏମ୍ଏଲ୍ଏ ଯିଏ ଅଛନ୍ତି, ନିଜ ପାଇଁ ସେ କାମ କରନ୍ତି। ଏ କଥାକୁ ତାଙ୍କର ଜଣେ କର୍ମୀ ଆଜି ମିଶିଲେ, ଯିଏ କହୁଥିଲେ, ସେ ପଢ଼ିଲା ବେଳଠୁ ବିଜେଡ଼ି ଥିଲେ, କିନ୍ତୁ ଆଜି ସେ କଂଗ୍ରେସ ସାମିଲ। କ'ଣ ପାଇଁ? ମାନେ ସରକାର 24 ବର୍ଷ ଗଲା, କିଛି କାମ ହେଇନାହିଁ। ବର୍ତ୍ତମାନ ବିଧାୟକ ବି କାମ କରୁନାହାନ୍ତି, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ତାର ପ୍ରତିବାଦରେ ଆଜି କଂଗ୍ରେସ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଦଳରେ ମିଶାଇଛୁ। ସେଥିପାଇଁ ଆଗାମୀ ଦିନରେ କୋଷାଗୁମୁଡ଼ା ବ୍ଲକରେ କଂଗ୍ରେସ ମଜବୁତ ହେବ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆକୃଷ୍ଟ ବଢ଼ିବ।